ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ। ଟାଟା କମ୍ପାନୀ ଆଗରେ ବିକ୍ରି ହୋଇଛନ୍ତି ସରକାର। ଶକ୍ତି ମନ୍ତ୍ରୀଙ୍କ ବାସଭବନ ଘେରିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ଆରେ ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ ପାଇଁ ଅତ୍ୟାଚାର ଜବାବ ଦିଅ।
ରାଜ୍ୟରେ ଅହରହ ବିଦ୍ୟୁତ୍ କାଟକୁ ନେଇ ସାରା ରାଜ୍ୟରେ ପ୍ରତିବାଦ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଗରମର ତାତି ଥିବାବେଳେ ଅନ୍ୟପଟେ ବିଜୁଳି ତାତି। ତେବେ ଅସହ୍ୟ ଗରମରେ ରାଜ୍ୟବାସୀ ଭାଜି ହେଉଥିବା ବେଳେ ସରକାରଙ୍କ ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଖରାଦିନ ଆରମ୍ଭ ହେବା ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ବିଜୁଳି କାଟ କରାଯିବ ନାହିଁ। ତେବେ କାହିଁକି ବିଦ୍ୟୁତ୍ କାଟ କରାଯାଉଛି କହି ବିକ୍ଷୋଭ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଶକ୍ତିମନ୍ତ୍ରୀ କାହିଁକି ନୀରବ ରହିଛନ୍ତି ତାକୁ ନେଇ ପ୍ରତିବାଦ କରି ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଟାଟା କମ୍ପାନୀ ଆଗରେ ସରକାର ବିକ୍ରି ହୋଇଥିବା ବେଳେ ଅହରହ ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣ ଲୋକ, ଦିନମଜୁରିଆ ଲୋକ ହଇରାଣ ହେଉଛନ୍ତି। କାହିଁକି ସରକାର ଏହାର ସମାଧାନ କରୁନାହାନ୍ତି କହି ପ୍ରତିବାଦ କରିଥିଲା ସଂଗଠନ। ମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ କହି ନାରାବାଜି କରିଥିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ। ଯେ ପର୍ଯ୍ୟନ୍ତ ସରକାର ଏହାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ତେବେ ଆଗାମୀ ଦିନରେ ଏହି ପ୍ରତିବାଦ ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିବ ତାହା ଦେଖିବାକୁ ବାକି ରହିଲା। Bureau report, Tirthakshetra live.
ଆରେ ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ ପାଇଁ ଅତ୍ୟାଚାର ଜବାବ ଦିଅ। ଆରେ Tata Power go back, Tata Power go back, ଆରେ Tata Power go back, go back, go back.